ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋ ସାର୍ଟର ଯେଉଁ ବଟମ୍ ଲାଗିଛି ସେଇଟାକୁ ଦେଖାଉଛି। ଏଇଥିରେ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ ଆଉ ବହୁତ ହି ବଢ଼ିଆ କାମରେ ଆସିବ ଆପଣଙ୍କର। ଦେଖନ୍ତୁ କ'ଣ କରିବେ ନା, ଏ ଯେଉଁ ବଟମ୍ ଯେଉଁ ଲାଗିଛି ତା ପଛ ସାଇଡ଼୍ଟା ନା ଯେଉଁ ସୂତାର ସିଲେଇ ନା, ସେଇଟା କ'ଣ କଲେ ବେଶୀ ଦିନ ହେଲେ ପାଣି ଲାଗିଲେ ସେ ସୂତା ଯାକ ପୁରା କ'ଣ କଲେ ନରମ ହେଇକି ଛିଡ଼ିଯାଏ, ଯାହାଫଳରେ କି ବଟମ୍ଟା କେଉଁ ମୁହୂର୍ତ୍ତରେ ଆପଣଙ୍କର ଛିଡ଼ିଯିବା ସମ୍ଭାବନା ଅଛି। ତେଣୁ ଆପଣ କ'ଣ କରିବେ, ଯେତେବେଳେ ଛିଡ଼ିବା ପୂର୍ବରୁ ଆପଣ ନୂଆ ଯେତେବେଳେ ଆଣୁଛନ୍ତି ସାର୍ଟ ବଟମ୍ ଲଗେଇଛନ୍ତି, ସେତେବେଳେ କ'ଣ କରିବେ ନା ଏମିତି ନେଲ୍ ପଲିସ୍ ନେଇଯିବେ। ନେଲ୍ ପଲିସ୍ ନେଇକି ସେଇଥିରେ ଆପଣମାନେ ଦେଖିବେ ଯେଉଁ ସୂତା ଲାଗିଛି ପଛ ସାଇଡ଼୍ଟା ଆପଣ ଦେଖିପାରୁଥିବେ, ସେଇଠି ଆପଣମାନେ କ'ଣ କରିବେ ନା ନେଲ୍ ପଲିସ୍ ନେଇକି ଲଗେଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଯେତେ ସାରା ଆପଣଙ୍କର ସାର୍ଟର ବଟମ୍ ହଉ କି ଆପଣଙ୍କର ଯେଉଁଥିରେ ଯାହା ବଟମ୍ ଲାଗିଛି, ସୂତାର ତ ସିଲେଇ ହେଇଥିବ ନା, ଆଉ ସେଇଟାରେ ଆପଣମାନେ କ'ଣ କରିବେ ନା ଏମିତିକି ଟିକେ ଟିକେ ନେଲ୍ ପେଣ୍ଟ ଲଗେଇଦେବେ। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଉଛି, ଦେଖିପାରୁଥିବେ। ଏଭଳିଆ ଲଗେଇଦେବା ଫଳରେ କ'ଣ ହେବ ନା ସେ ସୂତାଟା ପୁରା ଷ୍ଟ୍ରଙ୍ଗ ହେଇକି ରହିଥିବ। ଦେଖିବେ ଆପଣଙ୍କର ଆଉ ଛିଡ଼ିବନି, ବହୁତ ଦିନ ପଳେଇଯିବ। ଆଉ ତ ମଝିରେ ମଝିରେ ଆପଣ ଯେତେବେଳେ ଛାଡ଼ିଯିବ, ଦେଖିବେ ଆପଣଙ୍କର ନେଲ୍ ପଲିସ୍ ଲଗେଇଛନ୍ତି ଯେଉଁ ସେଟା ଛାଡ଼ିଯିବ, ତାପରେ ଆପଣମାନେ କ'ଣ କରିବେ, ଆଉ ଥରେ ତାକୁ ଲଗେଇଦେବେ। ମଝିରେ ମଝିରେ ଏମିତି ଲଗେଇ ଦେଉଥିବେ, ଯେଉଁଟାକି ଆପଣଙ୍କର ଦେଖିବେ ପୁରା ଷ୍ଟ୍ରଙ୍ଗ ହେଇ ରହିବ ସୂତା, ଜମା ବି ଛିଡ଼ିବନି, ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା କେତେ ସୁନ୍ଦର ଭାବରେ ମୁଁ ଏଠି ନେଲ୍ ପଲିସ୍ ଲଗେଇଦେଲି। ନେଲ୍ ପଲିସ୍ଟା ପୁରା ସେଟ୍ ହେଇକି ରହିଗଲା। ଆପଣଙ୍କ ଦେଖି ଯେକୌଣସି ଆପଣଙ୍କର ନେଲ୍ ପଲିସ୍ ଯେକୌଣସି କଲର୍ ଅଛି ଆପଣ ଲଗେଇ ପାରିବେ, କାହିଁକିନା ପଛ ସାଇଡ଼୍ଟା କିଛି ଦରକାର ନାହିଁ, କଲର୍ ନାହିଁ ଯଦି ଚଳିବ, ଲାଲ ଯେଉଁଟା ହଉ ଆପଣମାନେ ଏତିକି ଲଗେଇଦେବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଆଲୋଭେରାକୁ ନେଇକି ଦେଖନ୍ତୁ ସାଙ୍ଗମାନେ, ଆଲୋଭେରା ଆପଣ ତ ୟୁଜ୍ କରୁଥିବେ ସମସ୍ତେ। ଆଲୋଭେରା ଏମିତି ଯଦି ଆପଣଙ୍କର ଗଛ ଅଛି ଆପଣଙ୍କର, ନିହାତି ଆପଣ ଆଣୁଥିବେ, ତାକୁ ଆପଣମାନେ ୟୁଜ୍ କରୁଥିବେ, ମୁହଁରେ ହଉ, ହାତରେ ହଉ କି ଆପଣ ବଡ଼ିରେ ହଉ, ଯେଉଁଟା ହଉ। ଆଲୋଭେରା ତ ବହୁତ ହି ବଢ଼ିଆ କାମ କରେ, ଆପଣ ଜାଣିଥିବେ। ତାକୁ ଜୁସ୍ କରି ବି ଆପଣମାନେ ପିଉଥିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଏମିତି ତାକୁ ନେଇ ଆସିବେ, ତା ଶିର ଯେଉଁ ସାଇଡ଼୍ରେ ଅଛି ତାକୁ କାଟିଦେବେ। କାଟିଦେଇ ସାରିଲା ପରେ ମୁଁ ଏଠି ଦୁଇ ଖଣ୍ଡ କରିଦେଲି ମଝିରୁ। ମଝିରୁ କାଟି ସାରିଲା ପରେ ଦେଖିପାରୁଥିବେ, ଏଠି ଛୁରୀରୁ ଦୁଇ ଖଣ୍ଡ କାଟିଦେବେ। ତାପରେ ଆପଣ ଜାଣିଥିବେ, ଏଇଟାରୁ ଆପଣ ଛୁରୀରେ କାଟିଲେ କି ଆପଣ ଯେଉଁଟାରେ କାଟନ୍ତୁ, ମାନେ କ'ଣ କଲେ ସେ ମୋଟା ମୋଟା ହେଇକି ବାହାରି ପଡ଼ିବ। କିନ୍ତୁ ଆପଣ ଦେଖିବେ ଆଉ ଗ୍ରାଇଣ୍ଡିଙ୍ଗ କରତେ ପଡ଼ିବନି, ଆପଣଙ୍କ ମେଲ୍ଟ କରିବାକୁ ପଡ଼ିବନି। କିନ୍ତୁ ଆପଣ ଡାଇରେକ୍ଟ କେମିତି ଗୋଟେ ପାନିଆ ସାହାଯ୍ୟରେ ନେଇଯିବେ, ଛୋଟ ପୁରା ସରୁ ପାନିଆ ନେଇଯିବେ, ଯେମିତି ମୁଁ ନେଇଛି। ସରୁ ପାନିଆରେ ଆପଣ କ'ଣ କରିବେ ନା ଏମିତିକି ତାକୁ ଭଲସେ ପାନିଆ ଯେମିତି ମୁଣ୍ଡ କୁଣ୍ଡୁଛନ୍ତି ନା ଆପଣ, ସେଇଭଳିଆ ଟିକେ ଟିକେ ଆପଣମାନେ କାଢ଼ିଦେବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ବାହାରି ପଡ଼ୁଛି, ଆଉ ତାକୁ ପୁରା ପାଣି ଟାଇପ୍ର ହେଇକି ବାହାରି ପଡ଼ୁଛି। ଦେଖନ୍ତୁ, ଆପଣ ଦେଖିପାରୁଛି କେତେ ସୁନ୍ଦର ଭାବରେ। ଆପଣଙ୍କୁ ଜମା ବି ଆପଣ ଯେଉଁ ତାକୁ ଆଣିକି ଆଉ ଥରେ ପେଷ୍ଟ ବନାଉଥିଲେ କି ଜମା ବି ଆଉ ଆପଣଙ୍କୁ ଟେନସନ୍ ଲାଗିବନି। ଦେଖନ୍ତୁ, ମୁଁ ଏଠି ଦୁଇ ଖଣ୍ଡ ଅଛି ମୋ ପାଖରେ, ଦୁଇଟା ଯାକ ମୁଁ ଏମିତିକି ତ କାଢ଼ି ଦେଉଛି। କେତେ ସୁନ୍ଦର ଭାବରେ ବାହାରି ଯାଉଛି, କେତେ ସାରା ବାହାରୁଛି ଦେଖିପାରୁଥିବେ। ଏତେ ଛୋଟଟେ ନେଇ ଆସିଛି, ସେଇଟା ଛୋଟଟାରେ ମୁଁ ବାହାର କରିଦେଉଛି। ଆପଣ ଯଦି ଗଛ ନିହାତି ଗୋଟେ ଗୋଟେ ଲଗେଇ ଦିଅନ୍ତୁ, କାହିଁକିନା ବାହାରେ ଆଣିବା ଅପେକ୍ଷା ଗଛରୁ ତୋଳିକି ଆଣିକି ଏମିତିକି ଆପଣ ଲଗେଇଲେ ବହୁତ ହି ବଢ଼ିଆ କାମ କରିବ। ଯେଉଁଠି ଲଗାନ୍ତୁ ନା କି ମୁହଁରେ ଲଗାନ୍ତୁ କି ଆପଣଙ୍କର ବଡ଼ିରେ ଲଗାନ୍ତୁ କି ଆପଣ ଜୁସ୍ କରି ପିଅନ୍ତୁ କି ଯେଉଁଥିରେ କାମ ଲଗାନ୍ତୁ। ଦେଖନ୍ତୁ, ଏଇଭଳିଆ ଆପଣମାନେ କ'ଣ କରିବେ, ନୂଆ ପାନିଆ ଥିବ କି ପାନିଆଟାକୁ ଟିକେ ସଫା କରିଦେଇଥିବେ, ତାପରେ ସରୁ ପାନିଆଟେ, ତାପରେ ଆପଣମାନେ ଏମିତିକି ଖୋଲିନେବେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ଏବେ ଆମ ହାତରେ ଲଗେଇକି ଦେଖେଇ ଦେଉଛି, କେତେ ବଢ଼ିଆ ସେ ଆପଣ ଦେଖିପାରୁଥିବେ। ଏମିତିକି ଲଗେଇଲା ବେଳେ ଆପଣ ଆରାମସେ ଲଗେଇ ପାରିବେ। ଟିକେ ବି ଆପଣଙ୍କର ନାହିଁ, ସେ ଯେଉଁ ଖଣ୍ଡ ଖଣ୍ଡ ହେଇକି ବାହାରି ଯାଉଥିଲା ନା, ଆପଣ ଯେମିତି କାଢ଼ୁଥିଲେ ନା ଛୁରୀରେ, ସେ ତ ବାହାରି ପଡ଼ୁଥିଲା, ସେମିତି ଆଉ ବାହାରିବାର ନାହିଁ। ଦେଖନ୍ତୁ, ଏଇଟାକୁ ଆପଣମାନେ ଏମିତି ରଖିଦେଇକି ତାପରେ ଯାହା ଯାହା ମିଶେଇକି ଆପଣମାନେ ୟୁଜ୍ କରିପାରିବେ କି ଆପଣମାନେ ସେମିତିକି ୟୁଜ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାହା ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ସୋରିଷ ତେଲ ବୋତଲକୁ ଦେଖାଉଛି। ଦେଖନ୍ତୁ, ଆପଣ ଯେତେବେଳେ ରୋଷେଇ କରୁଥିବେ ନା, ସୋରିଷ ତେଲ ଯେତେବେଳେ ଥରେ ଆପଣ ୟୁଜ୍ କରୁଥିବେ, ଦେଖିବେ ସେ ଚାରିପଟ ଯାକ ହେଇଯାଏ ସୋରିଷ ତେଲ ଯାକ। ଆପଣଙ୍କୁ ହାତକୁ ଧରିବା ପାଇଁ ବହୁତ ଖରାପ ଲାଗେ, କାହିଁକିନା ହାତରେ ସବୁ ତେଲ ଯାକ ଲାଗିଯାଉଥିବ। କିନ୍ତୁ ଆପଣ କ'ଣ କରିବେ ନା, ଗୋଟେ ଛୋଟ ଟିପ୍ସ ଦେବି ସବୁ ଗୃହିଣୀମାନଙ୍କ ପାଇଁ, ଏଇଟା ହେଉଛି ନିହାତି ଦରକାର ହେବ। ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ସ। ଆପଣ କ'ଣ କରିବେ ନା ଏମିତିକି କଭର୍ ଆପଣଙ୍କର ଯଦି ଖାଲି ଅଛି ନା, ତାପରେ ଆପଣମାନେ ଏମିତିକି ରଖିଦେବେ, କାହିଁକିନା ତେଲ ଯଦି ବୋହିବ ନା, ତେଲ ସାଇଡ଼୍ରେ ଆପଣମାନେ ସେ ତଳେ ହିଁ ରହିଯିବ, ଆପଣ ତାପରେ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ପ୍ଲେଟ୍ ଯଦି ଷ୍ଟିଲ୍ ପ୍ଲେଟ୍ ଅଛି କି ତାଟିଆ ଅଛି, ଆପଣ ଯେଉଁଥିରେ ଆପଣ ଚାହିଁବେ ରଖିବାକୁ ରଖିପାରିବେ ଏମିତିକି। ଦେଖିତେ କେତେ ସୁନ୍ଦର ଟିପ୍ସଟା ସାଙ୍ଗମାନେ, ନୂଆ ଆଇଡ଼ିଆ ନା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସଟା ଦେଖନ୍ତୁ, ମୋ ପାଖରେ କିଛି ଅଟା ଅଛି, ଦେଖିପାରୁଥିବେ। ଏ ଅଟାକୁ ନେଇକି ଟିପ୍ସ ଦେବେ। ଅଟାଟା ଆପଣମାନେ ଦେଖିବେ ବେଶୀ ଦିନ ରହିଗଲେ ପୋକ ହେଇଯାଏ କି ଆପଣଙ୍କର ଗୋଟେ ବାସ୍ନା, ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ। ସେଥିପାଇଁ ଆପଣ କ'ଣ କରିବେ ନା ଟିକେ ଆପଣମାନେ ତେଜପତ୍ର ନେଇଥିଲା ପକାଇଦେବେ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା କରିବ। ଆପଣ ଯେତେବେଳେ ଅଟା କରିବେ ନା, ଆରାମସେ ଆପଣମାନେ କରିପାରିବେ, ତାର ସ୍ୱାଦ ବି ବହୁତ ବଢ଼ିଆ ଆସିବ। ଖାଲି ଜିରା ତେଜପତ୍ର ପକାଇ ଦେଇକି ଆପଣ ରଖିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ମୋର କିଛି କଲମର କେପ୍ ଅଛି, ଦେଖିପାରୁଥିବେ। ଆପଣ ଯେତେବେଳେ ଡଟ୍ ପେନ୍ର କେପ୍ ସବୁ, କଲମର କେପ୍ ଏମିତି ସବୁ ୟୁଜ୍ କରୁଛନ୍ତି ନା, ତାକୁ ଯଦି ଆପଣଙ୍କର କାଳି ସରିଗଲେ ତ ଫୋପାଡ଼ି ଦେଉଥିବେ। ଦେଖନ୍ତୁ, ଏଇଟାକୁ ମୁଁ କେଉଁ କାମରେ ଲାଗୁଛି। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଉଛି। ଦେଖନ୍ତୁ, ମୋର ଯେତେ ଶାଢ଼ୀ ପଟା ଶୁଖୁଛି ନା, ଯଦି ଆପଣଙ୍କର ଶାଢ଼ୀ କ୍ଲିପ୍ ନାହିଁ, ହଜି ଯାଇଛି କି ଆପଣ ଖୋଜିଲେ ପାଉନାହାନ୍ତି, ତାହେଲେ ଆପଣମାନେ ଏମିତି ଡଟ୍ କେପ୍ରେ ଆପଣମାନେ ୟୁଜ୍ କରିପାରିବେ। ଯେତେ ସାରା ଆପଣ ବାହାରେ ଲୁଗା ଶୁଖାଉଛନ୍ତି ନା, ତାକୁ ଆପଣମାନେ ଏମିତିକି କ୍ଲିପ୍ କରିକି ଆପଣ ଲଗେଇଦେବେ। ଦେଖନ୍ତୁ, ମୁଁ ଏଠି ଦେଖେଇଦେଲି ଆପଣ କେତେ ସାରା କ୍ଲିପ୍ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଲଗେଇ ଦେଇଛି। ଦେଖନ୍ତୁ, ବାହାରେ ଯେତେ ଲୁଗାପଟା ଶୁଖାଉଛନ୍ତି ଉଡ଼ିଯିବାର ସମ୍ଭାବନା ଥାଏ ନା, ତାହେଲେ ଆପଣ ଯଦି କ୍ଲିପ୍ ନାହିଁ, ଏଇଭଳିଆ କେପ୍ରେ ଆପଣମାନେ ୟୁଜ୍ କରିନିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ।